ଆଜ୍ଞା।
କଥା କଣ ହେଇଛି ଚାରିପଦ?
ଆପଣଙ୍କ କପାଳ ଖୋଲି।
ମାଲୋ, ଆପଣ ମହାଭାରତ ଶୁଣିଛନ୍ତି, ରାମାୟଣ ଶୁଣିଛନ୍ତି, ସବୁ ଶୁଣିଛନ୍ତି। ମୁଁ ଆଜି ଏମିତିଆ ଗୋଟାଏ କାହାଣୀ ଆପଣମାନଙ୍କୁ ଶୁଣଉଛି, ଜାଣିଛନ୍ତି ଆପଣ ସବୁ ସେଇ ପୁରାଣ ଭିତରୁ, କିନ୍ତୁ ଟିକେ ନୂଆ ନୂଆ ଲାଗିବ।
ଟିକେ ମନେ ପକେଇଦେବେ ଆଉ।
ମହାଭାରତ ପରେ ସରିଯାଇଛି କୁରୁ ପାଣ୍ଡବ ଯୁଦ୍ଧ। ପଦୁଟିଏ ପଢିଛି ଯଦୁମଣି ମହାପାତ୍ରଙ୍କର, ମୌଜିଆ କବି। ଆମେମାନେ ସମସ୍ତେ ପିଲାବେଳେ ପଢିଛେ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ।
ଚାକୁଣ୍ଡା ରେଟ୍ କମିଗଲା।
ରାଜା ଖୁସି ହେଇ 4-5 ଏକର ଆଉ ଦେଇଦେଲେ। ଆଜ୍ଞା, ସେଇ କବିଙ୍କର ଲେଖା। କହିଲେ, ଅତି ଯତନରେ ଫଳ ଉଦ୍ୟାନରେ ଲଗାଇଲି ଚୁତ ଦାରୁ।
ବାବା।
ଚୁତ କହିଲେ ଆମ୍ବ। ଆଜ୍ଞା, ରାଜା ବିନାୟକ ରାଜବର୍ମାଙ୍କ ସଭା କବି ଥିଲେ ଯଦୁମଣି ମହାପାତ୍ର। ଆଉ 9 ଜଣ କବି ଥିଲେ, 10 ଜଣ କବି। ଦିନେ ରାଜା ବୈଶାଖ ମାସ ତାଙ୍କ ଚାକର ବା ଭୃତ୍ୟକୁ ଡାକିଲେ।
ହେଲା ହେଲା।
ଡାକିବାରୁ କହିଲେ, ବାବୁରେ, ରାଜାଙ୍କ ବଗିଚାରେ ଏ ବର୍ଷ ଆମ ବଗିଚାରେ ଗୋଟିଏ ଗଛରେ ସୁନ୍ଦର ମିଠା ଆମ୍ବ ଗୁଡ଼ିଏ ଫଳିଛି, ନୂଆ ଫଳ ହେଇଛି।
ଫଳିଛି।
ତମେ ଗୋଟିଏ କାମ କର, 10 ଜଣ ଜ୍ଞାନୀ କବିମାନଙ୍କ ପାଇଁ 10ଟି ଆମ୍ବ ଭଲ ଭାବରେ ଧୌତ କରି ସଫା କରି ତାର ମୂଳ ଟିକେ କାଟି ଆଣି ପରିବେଷଣ କର। ଭୃତ୍ୟ ଆଜ୍ଞା ପାଳନ କଲା। 10ଟି ଆମ୍ବ କାଟି ଆଣି କବିମାନଙ୍କ ହାତରେ ପ୍ଲେଟରେ ବା ପାତ୍ର ଦେହରେ ଧରେଇଲା। କବିମାନେ ସମସ୍ତେ ଖାଇଲେ। ଏ ବାପା, କାହିଁ ପାଟି କରୁଛୁ ଟିକେ? କବିମାନେ ଖାଇଲେ। ଖାଇଲା ପରେ ସେଇ ପାତ୍ରରେ ଟାକୁଆ ଚୋପା ରଖି ଆପଣମାନେ ଯେମିତି ବସିଛନ୍ତି, କବିମାନେ ବସିଥିଲେ, ଚେୟାର କଡ଼କୁ ଥୋଇଦେଲେ। ଯଦୁମଣି ବସିଥିଲେ ରାଜାଙ୍କ ପାଖରେ। ରାଜା ଯଦୁମଣିଙ୍କ ବାହୁଟାକୁ ଧରି ପକେଇଲେ।
ଆଜ୍ଞା, କାଇଁ ମୁଁ ତ ବାହାରିଲେଣି, ଆପଣ ଧରୁଛନ୍ତି ଆଜ୍ଞା? ଆଜ୍ଞା।
ଯଦୁମଣି।
ଆଜ୍ଞା, ଡେରି ହେଲାଣି।
ଯଦୁମଣି।
ଆଜ୍ଞା।
ତମେ ଏ ସଭାର 10 ଜଣଙ୍କ କବି ମଧ୍ୟରେ ଶ୍ରେଷ୍ଠ।
ଆଜ୍ଞା, ଆପଣ ତ ମତେ ସମ୍ମାନ ଦେଇଛନ୍ତି।
କିନ୍ତୁ ତମେ ଚୋର ବୋଲି ମୁଁ ଜାଣିନି।
ଆଜ୍ଞା, ମୁଁ ଚୋର?
ହଁ।
ଆପଣ ଏଭଳି କଥା କହିକି ମୋ ମନକୁ ଦୁଃଖ କରିଦିଅନ୍ତୁ ନାହିଁ।
ଯଦୁମଣି।
ଆଜ୍ଞା।
କବିମାନଙ୍କ ପାତ୍ରକୁ ଚାହିଁଲ, ସବୁ ପାତ୍ରରେ ଚୋପା ଆଉ ଟାକୁଆ ଅଛି ନା ନାହିଁ?
ଆଜ୍ଞା।
ଯଦୁମଣି କହିଲେ, ମଣିମା, ଟାକୁଆଟା ମୋ ପଞ୍ଜାବୀ ପକେଟରେ ଅଛି।
ଆଜ୍ଞା।
ନା, କାହିଁକି ନେଲ? ନା, ମୁଁ କବି, ସଭାର କବି। ତେଣୁ ରାଜାଙ୍କ ଉଆସରେ ବଗିଚାରେ ଫଳିଥିବା ଇଏ ମିଠା ଆମ୍ବଟା ମୁଁ ଖାଇପାରିଲି।
ବାବା।
ଯଦି ମୋ ପୁଅ ମୂର୍ଖ ହବ,
ମୂର୍ଖ ହବ,
ସଭାକୁ ଆସିପାରିବ?
ସେ ତ ଆଉ ରାଜସଭାକୁ ଆସିପାରିବନି। ଇଏ ମିଠା ଆମ୍ବ ତା ଭାଗ୍ୟରେ ଜୁଟିବନି। ତେଣୁ ମଣିମା, ଇଏ ଟାକୁଆଟା ମୁଁ ନେଲି, ମୋ ବଗିଚାରେ ଲଗେଇବି।
ନେଲି,
ଗଛ ହବ, ବକୁଳ ହବ, କଷି ହବ, ଆମ୍ବ ପାଚିବ। ମୋ ପୁଅ ଯଦି ମୂର୍ଖ ହେଇଥିବ ତଥାପି ଖାଇବ, ପଣ୍ଡିତ ହେଲେ ବି ଖାଇବ।
ପଣ୍ଡିତ ଠିକ କଥା, ଆଉ ଖାଇବା।
ରାଜା ପିଠି ଆଉଁସିଲେ, କହିଲେ, ଭଲ କଲ। ଶୁଣ ଯଦୁମଣି, ଯୋଉ ବର୍ଷ ପ୍ରଥମ ଆମ୍ବ ଫଳିବ, ମତେ ପୁଞ୍ଜାଏ ଦବ।
ହଁ, ଏଇ ଗୋଟେ କଥା, ଦିପୁଞ୍ଜା ଦରକାର ପଇଲେ ଦେବି। ବଢିଆ ଟାକୁଆ ହେଇଛି।
ଆଜ୍ଞା, ଟାକୁଆଟି ନେଲେ, ଯତ୍ନ ସହକାରେ ନିଜ ବଗିଚାରେ ଯଦୁମଣି ଲଗେଇଲେ। ଗଛଟି ଉଠିଲା। 2-4 ବର୍ଷ 5 ବର୍ଷ ଗଲା, ସେ ବର୍ଷ ବକୁଳ ଧରିଲା। ରାଜାଙ୍କୁ ଆସି ଜଣେଇଲେ ଯଦୁମଣି, ମହାରାଜ, ଏ ବର୍ଷ ବଉଳ ଗୁଡ଼ିଏ ହେଇଛି।
ହଁ, ଭଲ ହେଇଛି ଆଉ।
ଆଜ୍ଞା, ଦୋଳ ବେଳକୁ ଦୋଳରେ ଟାଙ୍ଗିଲା ଭଳିଆ ଆମ୍ବ କଷି ହେଲାଣି।
ହେଇଗଲାଣି।
ହେଲାଣି।
କିଛି ଦିନ ପରେ ଆଉ ଟିକେ ବଡ ହେଲାଣି, ଟାକୁଆ ହେଲାଣି, ଇତ୍ୟାଦି ଇତ୍ୟାଦି।
ବଡ ହେଲା।
ପ୍ରତି ମାସରେ ରାଜାଙ୍କୁ କହନ୍ତି, ଆମ୍ବ ବନିଲା, ପାଚିଲା। ରାଜା କହିଛନ୍ତି ମତେ ପୁଞ୍ଜାଏ ଦବ। ଯଦୁମଣି କୌଣସି କାରଣବଶତଃ ପୁରୀ ପଳେଇଲେ ରାଜକାର୍ଯ୍ୟରେ। ଘରେ କହିଗଲେ ଯେ ମୁଁ 8 ଦିନ ପାଇଁ ଯାଉଛି, ଆମ୍ବ ତ ପାଚିଲାଣି, ପିଲାଙ୍କ ଠାରୁ ବଞ୍ଚେଇ 4ଟା ରଖିଥବ, ରାଜାଙ୍କୁ ମୁଁ ଦେବି। ପିଲା ମାନିଲା ବାଲା, ଏଇଠି ପାଟି କରୁଛନ୍ତି, ମାନୁନାହାନ୍ତି, ଆଉ ମାକୁ ମାନିବେ?
ମାନିବେ।
ମାକୁ ମାନିବେ ପିଲା? ଖାଉ ଖାଉ ଖଟ ତଳେ ପଶି ସାନ ବଡ଼ ସବୁ ଯାକ ଖାଇଦେଲେ। ଯଦୁମଣି ଯେତେବେଳେ ଆସେ ଆମ୍ବ ପଚାରନ୍ତି, ଆଉ ଘରେ ଆମ୍ବ ନାହିଁ।
ଆମ୍ବ ରଖିନା ତମେ?
କୋଉଠୁ ଆଣିବୁ?
ମୁଁ ପୁରା କହି ଯାଇଥିଲି, ମୁଁ ମଣିମାଙ୍କ ପାଇଁ ପୁଞ୍ଜାଏ ଆମ୍ବ ନେବି।
କହିଲେ ବି ମୁଁ କଣ କରିବି?
କଣ
ପିଲାମାନେ ବ୍ୟସ୍ତ କରି ସବୁ ଖାଇଦେଲେ।
ତମେ ସାରିଦେଲ, ମୁଁ ଏଇଟା କଣ ମଣିମାକୁ?
ଯଦୁମଣି ମୁଣ୍ଡରେ ହାତ ଦେଇ ବସିଲେ। ପୁଣି ଗୋଟାଏ ବୁଦ୍ଧି ପାଞ୍ଚିଲେ, ସେ ତ ହାସ୍ୟରସ କବି। ବଗିଚାକୁ ଗଲେ, ଯୋଉଠି ଆମ୍ବ ଗଛଟା ଲୋ ମା, ସେଇ ଆମ୍ବ ଗଛ ଯୋଉ ଚାଖେଣ୍ଡେ ଦୂରରେ ମନକୁ ମନ ମଞ୍ଜି ପଡ଼ି ଗୋଟା କରମଙ୍ଗା ଗଛ ଉଠିଥିଲା।
ହେଲା ହେଲା।
ସେ କରମଙ୍ଗା ଗଛ ଆମ୍ବ ଗଛ ସାଙ୍ଗରେ ଉଠି କିଛି ଦିନ ପରେ କରମଙ୍ଗା ଗୁଡ଼ା ଫଳି ହଳଦୀ ଗୁରୁ ଗୁରୁ ହେଇ ନଟିକିଛି।
ହେଲା ହେଲା।
ଯଦୁମଣି ପୁଞ୍ଜାଏ ଛଅଟା କରମଙ୍ଗା ତୋଳି ବଡ଼ ବଡ଼, ତାକୁ ଗୋଟେ ସାଲୁକନାରେ ଗୁଡ଼େଇ ରାଜାଙ୍କ ପାଖରେ ନେଇ ଦେଲେ।
ମଣିମାଙ୍କର ଜୟ ହେଉ।
କଣ ଯଦୁମଣି ଆମ୍ବ ଆଣିଛ?
ଆଜ୍ଞା, କଥା ମୋର କଥା କାମ ସେଇ ଆଉ।
ହଉ ଦିଅ। ମଣିମା ଆନନ୍ଦର ସହିତ ଆମ୍ବକୁ ନେଇ ଯେତେବେଳେ ଖୋଲିଦେଲେ, ଆଏ ଯଦୁମଣି, ତମେ ଆମ୍ବ ଟାକୁଆ ନେଇଥିଲ, ମତେ କରମଙ୍ଗା ଗୁଡ଼ା କଣ ଦଉଛ?
ଆଜ୍ଞା, କଣ କଣ ନାଇଁ ତ, ମୁଁ ଆମ୍ବ ଆଣିଛି।
ଯଦୁମଣି କହିଲେ, ମଣିମା, ଅତି ଯତନରେ ପୁଷ୍ପ ଉଦ୍ୟାନରେ ଲଗାଇଲି ଚୁତଦାରୁ।
ହଁ,
ମୁଁ ଆମ୍ବ ଟାକୁଆ ନେଇଥିଲି, ଲଗେଇଲି, ଗଛ ହେଲା। ଆପଣଙ୍କ ଭାଗ୍ୟ ଭଲ, ଆପଣଙ୍କ ଭାଗ୍ୟ, ଆପଣ ରାଜା, ଆପଣଙ୍କ ଭାଗ୍ୟ ଭଲ, ଆପଣଙ୍କର ମିଠା ଆମ୍ବ ଫଳିଲା। କିନ୍ତୁ ମୋ ଫଟା କପାଳକୁ ଖଟା କରମଙ୍ଗା ଫଳିଲା କର୍ମ ଦୋଷରୁ। ମୋ କର୍ମ ଫଟା, ସେଇ ଆମ୍ବ ଟାକୁଆରୁ ହେଇଥିବା ଗଛରେ ଇଏ ଖଟା କରମଙ୍ଗା ଗୁଡ଼ା ଫଳିଛି।
ମୋର ତ ଫଟା ଆଇଆ, ଆଉ ମୁଁ କରିବି କଣ?
ମୋ କପାଳ ଫଟା।
ମୋ କପାଳ।
ମା, ମୁଁ ଏକଥା କାହିଁ କହିଲି?
କୋଉଥିପାଇଁ କହିଲେ?
ଆଜି ମୁଁ ଯୁକ୍ତି ଦେବି, ନ୍ୟାୟ ଦେବି। ଯଦି ମହାଭାରତରେ ଆମେ ଦେଖିବା, ଧୃତରାଷ୍ଟ୍ର ଆଉ ପଣ୍ଡୁ, ପଣ୍ଡୁଙ୍କର 5 ପୁଅ, ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଆଚ୍ଛା,
ଆଉ ଗୋଟାଏ ପଟରେ ଧୃତରାଷ୍ଟ୍ର ଗୋଟାଏ ଗଛ, ତାର 100ଟା ପୁଅ, ଦୁର୍ଯ୍ୟୋଧନ ଇତ୍ୟାଦି ଆପଣ ଜାଣନ୍ତି। ଆମେ ଲୌକିକ ମତରେ, ଆମ ବାହ୍ୟ ମତରେ ଆମ୍ବ କାହାକୁ କହିବା, କରମଙ୍ଗା କାହାକୁ କହିବା ଆଜ୍ଞା?
କାହାକୁ କହିବା?
ଆମ୍ବ ଗଛଟା ଧୃତରାଷ୍ଟ୍ର ନା ଆମ୍ବ ଗଛଟା ପଣ୍ଡୁ? ଏ ପଣ୍ଡୁ ଯୋଉ 5ଟି ଫଳ ଫଳେଇଛନ୍ତି, ଅର୍ଜୁନ, ନକୁଳ, ସହଦେବ, ଭୀମ ଆଉ ଯୁଧିଷ୍ଠିର, ଏମାନେ ଆମ୍ବ ହେବେ ନା ଦୁର୍ଯ୍ୟୋଧନ ଇତ୍ୟାଦି ଆମ୍ବ ହେବେ?
କହିବେ ଭାଇ, ଆମ୍ବ ହେବେ କିଏ ହେବେ କୁହନ୍ତୁ।
ଆପଣ ତ ମହାଭାରତ ଜାଣନ୍ତି ଆଜ୍ଞା, କାହାକୁ ଆମ୍ବ କହିବା ଆମେ? ଏଇ ଯୋଉ 5 ଭାଇ ଯୁଧିଷ୍ଠିର ହଉଛନ୍ତି ମୁଖ୍ୟ, ଯୁଧିଷ୍ଠିର ହେବେ ଆମ୍ବ, ଦୁର୍ଯ୍ୟୋଧନ ଇତ୍ୟାଦି ହେବେ ଖଟା କରମଙ୍ଗା।
ହଁ ହଁ।
ମୁଁ ଆଜି ଯୁକ୍ତି ଦେବି, ଆପଣଙ୍କ ମୁହଁରେ କୁହାଇବି, ଆପଣ କହିବେ ଦୁର୍ଯ୍ୟୋଧନ ହଉଛି ଆମ୍ବ ଆଉ ଯୁଧିଷ୍ଠିର ହଉଛି ଖଟା କରମଙ୍ଗା।
ଆମ୍ବ,
ଆସନ୍ତୁ।
ଏସବୁ ବିପରୀତ ପାଲା।
କହିଲା ସ୍ୱାର୍ଥେ ଜଡ଼ିଭୂତ ଏ ବିଷୟା ଲାଳସେ, ଏ ସ୍ୱାର୍ଥେ ଜଡ଼ି
ଭୂତ
ବିଷୟା ଲାଳସେ ପରସ୍ପରେ ହୋଇବାଦି ହୋ ଓ ପରସ୍ପରେ ହୋଇ ଆଜି ଶେଷେ କୁରୁକୁଳ ହୋଇଲା ନିର୍ମୂଳ। ଆହା ଶେଷେ
କୁରୁକୁଳ
ରେ ହୋଇଲା ପାଣ୍ଡବେ ପାଇଲେ ଗାଦି ଓ ଓ ଓ ହେଇ ପାଣ୍ଡ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ଆମର ଦାବି, ଆମର ଦାବି ଆମର ଦାବି ଇନକଲାବ।
ପୂରଣ ହଉ, ପୂରଣ ହଉ।
ଆଜ୍ଞା, ସ୍ୱାର୍ଥରେ ଜଡ଼ୀଭୂତ ହେଇ, ସ୍ୱାର୍ଥରେ ଅନ୍ଧ ହେଇ ଭାଇ ଭାଇ ଭିତରେ ହେଲା ତୁମୁଳ ସଂଗ୍ରାମ।
ଇଏ ଜଣେ ନେତା ହେବେ। ହଁ ହଁ,
18 ଅକ୍ଷୌହିଣୀ ସେନାକୁ ନେଇ ଯେତେବେଳେ ମହାଭାରତ ସମର ଚାଲିଲା, ହଜାର ହଜାର ବିଧବା ନାରୀ ସମ୍ମୁଖରେ, ଯେତେ ମରିଛନ୍ତି ସମସ୍ତଙ୍କ ସ୍ତ୍ରୀ ବିଧବା।
ହଁ, ବିଧବା।
ଆଜ୍ଞା, ବର୍ତ୍ତମାନ ସେମାନେ ଯଦି ଶଙ୍କର ଜାତୀୟ ସନ୍ତାନ ଉତ୍ପତ୍ତି କରନ୍ତି, ଏ ସମାଜର ଅବସ୍ଥା ରହିବ ତ?
ହେ ପ୍ରଭୁ।
ସ୍ୱାର୍ଥକୁ ଆଖି ଆଗରେ ରଖି ପାଣ୍ଡବମାନେ 18 ଅକ୍ଷୌହିଣୀ ସେନାକୁ ଧ୍ୱଂସ କଲେ। ଆଜି ପାଣ୍ଡବ ପାଇଛନ୍ତି ଗାଦି, ରାଜସିଂହାସନରେ ଉପବେଶନ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଗାଦି।
ଭୀମ, ଅର୍ଜୁନ, ନକୁଳ, ସହଦେବ ଦ୍ରୌପଦୀ ଧରିଥିବା ଥାଳିକି ଧରି ବନ୍ଦାପନା କରୁଛନ୍ତି।
ବାବା।
ହଠାତ୍ ଏହି ସମୟରେ ସଭା ମଧ୍ୟରେ ଗୋଟାଏ କୋଣରେ ବସି ଜଣେ କାନ୍ଦୁଛି।
କଣ ହେଲା? କାନ୍ଦୁଛି।
ଆନନ୍ଦ ଉଲ୍ଲାସରେ ଫାଟି ପଡୁଥିବା ସଭା ମଝିରେ କାନ୍ଦୁଛି କିଏ?
କାନ୍ଦିଲା ମା କିଏ?
କାନ୍ଦିବା ଲୋକଟା ସାଧାରଣ ଲୋକ ନୁହେଁ। ଆଖିରୁ ଝରି ଯାଉଛି ଶ୍ରାବଣୀର ବନ୍ୟା।
ହୃଦୟ ଭିତରେ ଅନେକ
ଆଖିରୁ ଝରୁଥିବା ଲୁହରେ ହୃଦୟଟା ତିନ୍ତି ଗଲାଣି। ନିଜ ଉତ୍ତରୀୟରେ ନିଜ ମୁହଁକୁ ପୋଛି ଉଠି ଆସୁଛି ଧୀରେ ଧୀରେ। ସେ କାନ୍ଦୁଛି କିଏ? କହିଲା, ଝର ଝର ନୀର ଝରିଲା ଚକ୍ର ଧାରୀ ନୟନ ରେ, ଚକ୍ର
ଧାରୀ ନୟନ ହୋ ହୋ।
ଆଜ୍ଞା, ବାହାରି ଆସିଲେ ନୀରବେ ପାଣ୍ଡବଙ୍କ ସଦନ। ଆଖିରୁ ଲୁହ ଧାର ଝରି ପଡୁଛି, କାନ୍ଦୁଛନ୍ତି ଯଦୁପତି ଶ୍ରୀକୃଷ୍ଣ।
ବାବା।
ଗୋଟାଏ କୋଣରେ ବସି କାନ୍ଦୁଥିଲା ବେଳେ ଉତ୍ତରୀୟରେ ନିଜ ଲୁହକୁ ପୋଛି ପୋଛି ଆଉ ସହିପାରିଲେନି ପ୍ରଭୁ, ବାହାରି ଆସିଲେ। ବାହାରକୁ ଯିବା ବେଳକୁ ଦ୍ରୌପଦୀ ଠିଆ ହେଇଥିଲେ ଦ୍ୱାର ଦେଶରେ।
ବାବା।
ଆଜ୍ଞା, କଲେ କଣ? ହାତଟାକୁ ଦେଇଦେଲେ ଦ୍ୱାର ବନ୍ଧରେ।
ଏ ପିଲା।
ଇଏ ପଥ ଓଗାଳିଲେ ପାଞ୍ଚାଳି ସଖା ଆଜ କିରୀଟି, ହେ ସଖା
ଆଜ କୀର୍ତ୍ତି।
ଆସୁଛି ବୋଲି ନ କହି ସେ କରିଲେ ପ୍ରଗତି। ଯେତେବେଳେ ପାଞ୍ଚାଳି ଦ୍ୱାର ଦେଶରେ ହାତ ଦେଇଦେଲେ, କହିଲେ, ସଖୀ, ମତେ ଅଟକାଅ ନା, ଆଜି କାହାରି ବାଧା ମୁଁ ମାନିବିନି।
ନା।
କାହିଁକି ମାନିବନି?
କାହିଁକି ମାନିବନି?
କହିଲା, ଭାବ ବିନୋଦିଆ ଠାକୁର ତୁମେ, ଜୀବ ଜୀବନ ତୁମେ, ପଦାଙ୍ଘ୍ରିରେ ଗଲି ଶରଣ ମତେ କରକାର। ସେ ପରା ଭାବ ବିନୋଦିଆ।
ବାବା।
ପ୍ରଭୁ ବସିଛି ମୋର ଭାବ ବିନୋଦିଆ। ଆପଣ ଆଣି ଭୋଗ ଥୋଇଛନ୍ତି, କୋଉଠି ଲେଖା ହେଇଛି ପ୍ରଭୁ ନଡ଼ିଆ ଗ୍ରାହୀ?
ନା।
କୋଉଠି କଦଳୀ ଗ୍ରାହୀ ଲେଖା ହେଇଛି? ଟଙ୍କା ସୁନା ଗ୍ରାହୀ କୋଉଠି ଲେଖା ହେଇଛି? ସେ ଭାବଗ୍ରାହୀ। ଭାବ କଣ?
ଭାବ କଣ?
ଆଜ୍ଞା, ଭାବ କହିଲେ ମୁଁ ଯାହା ବୁଝେ ମୂର୍ଖ ମୁଣ୍ଡରେ, ଭଲ ପାଇବା। ଭାବଟା ହଉଛି ଭଲ ପାଇବା। ସେଦିନ ଭାବ ଥିଲା ଅହଲ୍ୟା ପାଖରେ, ରାମ ଠାକୁର ସେଇ ବାଟେ ଗଲେ।
ହଁ।
ସେଦିନ ଭାବ ଥିଲା କୈବର୍ତ୍ତ ପାଖରେ, ରାମ ଠାକୁର ସେଇ ଦଦରା ନାଁରେ ବସିଲେ।
ଆଉ କଣ?
କହିଲା, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ବଢାଇ ଦେଲେ ଭାବଗ୍ରାହୀ ଇଏ ପୟରେ ଖାଳିତ କରି ବସନେ ପୋଛି, ଇଏ ପୟରେ ଖାଳିତ
ପୟର ରଘୁବୀର, କରି ବଚନେ ପୋଛି।
ଭାବଗ୍ରାହୀ। ଭାବ କଣ ମା?
ଭାବ କଣ?
ପରୀକ୍ଷିତ ଦାସଙ୍କର ଗୋଟାଏ ପଦ ବୋଲୁ।
ଗୋଟିଏ ପଦ।
କହିଲା, ମୋହ ମନ ଯେବେ ଇଏ ତୋହ ଠାରେ ଥିବ, ଇଏ ତୋ ମନ ଠାରେ ଥାରେ ଥିବ ତୋ ମନ।
ଥିବା।
ଏ ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ।
ନିଜ ବୃନ୍ଦାବନ କୁଞ୍ଜ କାନନ।
ଏ ଦିନେ ବେଟା ବେଟି ହେବରେ ସଜନୀ ଦାରୁଣ ଦିଲେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,